ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହରୁ ସାମାନ୍ୟ ଆଶ୍ୱସ୍ତି। ଗତକାଲି 42.5 ଡିଗ୍ରୀ ସହିତ ସୋନପୁର ଏବଂ ସୁନ୍ଦରଗଡ଼ରେ ସର୍ବାଧିକ ତାତି। ସେହିପରି 10ଟି ସ୍ଥାନରେ ତାତି 40 ଡିଗ୍ରୀ କିମ୍ବା ଅଧିକ ରେକର୍ଡ ହୋଇଥିବା ବେଳେ 4ଟି ସ୍ଥାନରେ 42 ଡିଗ୍ରୀ କିମ୍ବା ତାଠୁ ଅଧିକ ରହିଥିଲା ପାରଦ। କାଳବୈଶାଖୀ ପ୍ରଭାବରେ ଆସନ୍ତା 2 ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ଖସିପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ 2 ଦିନ ପରେ ପୁଣି 3ରୁ 4 ଡିଗ୍ରୀ ତାତି ବଢ଼ିବାର ସମ୍ଭାବନା ରହିଛି। ସେହିପରି ବରଗଡ଼ ଜିଲ୍ଲାରେ ବଢୁଛି ପାରଦ। ମୁଣ୍ଡଫଟା ଖରା ଯୋଗୁଁ ଲୋକେ ଦିନ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଏଥିସହିତ ଗୁଳୁଗୁଳି, ବିଜୁଳି ବିଭାଗର ମନଇଚ୍ଛା ବିଦ୍ୟୁତ କାଟ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ଜିଲ୍ଲାର 12ଟି ବ୍ଲକରେ ଅଂଶୁଘାତର ମୁକାବିଲା ପାଇଁ ଯେଉଁଭଳି ଭାବରେ ଲୋକଙ୍କୁ ସଚେତନ କରିବା କଥା, ତାହା କରାଯାଉନାହିଁ। ବରଗଡ଼ ପୌର ପରିଷଦ ସହିତ ଜିଲ୍ଲାର ବିଭିନ୍ନ ମୁଖ୍ୟ ଛକ, ରାସ୍ତା କଡ଼ରେ ଜଳଛତ୍ର ଖୋଲାଯାଇ ନାହିଁ, ଯାହାଫଳରେ ପାଣି ଟୋପାଏ ପାଇଁ ଯାତ୍ରୀଙ୍କ ସହ ଗାଈ ଗୋରୁ, ପଶୁପକ୍ଷୀ ଡହଳ ବିକଳ ହେଉଛନ୍ତି। ବରଗଡ଼ ଜିଲ୍ଲାରେ କାଗଜ କଲମରେ ଚାଲିଛି ଅଂଶୁଘାତ ସଚେତନତା କାର୍ଯ୍ୟକ୍ରମ। ଖରା ତାତିକୁ ନେଇ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ କୁମାର ଦେବତା।